ଜାଗାବାଡି ବିବାଦକୁ କେନ୍ଦ୍ରକରି ଦୁଇ ପଡୋଶୀଙ୍କ ମଧ୍ୟରେ ସଂଘର୍ଷ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଣ୍ଡକୀପୁର ପଞ୍ଚାୟତରେ ଥିବା କବଲପୁର ଗାଁରେ। ଗତ କିଛିଦିନ ତଳେ ଜାଗାବାଡିକୁ କେନ୍ଦ୍ରକରି ଦୁଇ ପଡୋଶୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା ଏବଂ ଏନେଇ ଉଭୟ ପକ୍ଷରୁ କୁଜଙ୍ଗ ଥାନାରେ ଏତଲା ଦାୟର କରିଥିଲେ। ପରେ ପରେ ପଞ୍ଚାୟତର ସରପଞ୍ଚ ଓ କାବଲପୁର ଗାଁର ମୁରବୀମାନେ କୁଜଙ୍ଗ ଥାନାରେ ଫଇସଲା କରି ଉଭୟ ପକ୍ଷଙ୍କୁ ନ୍ୟାୟ ଦେବା ସହ ଗତ 1 ତାରିଖରେ ଅମିନ ଡକାଇ ଗୌରହରି ମହାରଣା ଓ ପଡୋଶୀ ନାରାୟଣ ମହାରଣାଙ୍କୁ ଏକତ୍ରିତ କରି ଜାଗାର ମାପଚୁପ କରିଥିଲେ। ତେବେ ଖବର ଅନୁଯାୟୀ ସମସ୍ତ ସମସ୍ୟାର ସମାଧାନ ହେବା ପରେ ଗତ ସୋମବାର ଦିନ ସକାଳ 8ଟାରେ ଗୌରହରି ମହାରଣା ନିଜ ଜାଗାରେ ଥିବା କେନ୍ଦୁ ଗଛ କାଟିବା ସମୟରେ ହଠାତ୍ ନାରାୟଣ ମହାରଣା ଓ ତାଙ୍କ ଭଣଜାମାନେ ମିଶି ଗୌରହରି ମହାରଣାଙ୍କୁ ମାଡ଼ ମାରିଥିଲେ। ସେହି ସମୟରେ ଗୌରହରି ମହାରଣାଙ୍କ ପୁଅ ନବଘନ ଓ ସ୍ତ୍ରୀ କନକ ମହାରଣା ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ତାଙ୍କୁ ବି ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଏହାପରେ ପରିବାର ଲୋକେ ନ୍ୟାୟ ପାଇବା ଆଶାରେ କୁଜଙ୍ଗ ଥାନାକୁ ଯାଇ ଏତଲା ରୁଜୁ କରିଥିଲେ। ହେଲେ କୁଜଙ୍ଗ ପୋଲିସ ଗୁରୁତର ଆହତ ହୋଇଥିବା ନିରୀହ ଗୌରହରି ମହାରଣାଙ୍କ ପରିବାରରୁ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟପଟେ ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ ମାତ୍ର 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗୌରହରି ମହାରଣା। ମୁଁ କାଲି ସୂତା ଧରିକିରି କିଳା ବାଡ଼େଇବା ଭିତରେ ଆଉ ସେମାନେ ଆସିକି ହଠାତ୍ ଆମକୁ ମାଡ଼ପିଟି ବାଡ଼େଇକିରି ମାଡ଼ପିଟି କଲେ। ଆଉ ସାଗର ମାହାଣା, ସମୀର ମାହାଣା, ନାରାୟଣ ମାହାଣା, ଆଲୋକ ମହାରଣା, ବିକାଶ ମହାପାତ୍ର, ମିଲୁଆ ମହାପାତ୍ର, ଏମାନେ।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଆଉ ଆମେ ତ ଗରିବ ଲୋକ, ଆମେ ଥାନା ଆଶ୍ରୟ ଯାଇକିରି ନେଲୁ। ଥାନାବାଲା ସେଠୁ ଆମକୁ କହିଲେ ଡାକ୍ତର ସାର୍ଟିଫିକେଟ୍ କର। ଆଉ ଡାକ୍ତର ସାର୍ଟିଫିକେଟ୍ କରି ନେଇ ଥାନା ଗଲାବେଳୁ ସିଏ ତାଙ୍କର ଆମ ପକ୍ଷ ଯେ ସେମାନେ ଏଫଆଇଆର୍ଟା ଦେଇ ଦେଇଛନ୍ତି। ଆଉ ଆମ ପୁଅ 3 ଜଣ, ଭାଇ, ଏମାନଙ୍କୁ ସମସ୍ତଙ୍କୁ କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ଆଉ
କନକ ମାହାଣା। ଏଇ ଜାଗା ବାଡ଼ି ସକାଶେ ଆମେ କହିଲୁ କିଳା କାହିଁକି ବାଡ଼େଇଲ, କିଳା କାହିଁକି ଉଠେଇଲ? ସେ କିଳା ଉଠେଇବା ସକାଶେ ଆମକୁ ଶାବୁଳ, ଠେଙ୍ଗା, କଟୁରୀ, ତା ଝୁଅ ମଝିଆଣି ଝୁଅ କଟୁରୀ ଧରେ ହାଣି ଦେଇଛି ମୋତେ ମୁଣ୍ଡକୁ। ଥାନାରେ ଜଣା ହେଇଛି, ଶାବୁଳ ଧରି ମାରିଛନ୍ତି।
ଦେବେନ୍ଦ୍ର କୁମାର ଦାସ, ଘର କାବଲପୁର। ନ୍ୟାୟ ପାଇବାର ହକଦାର ହେଉଛନ୍ତି ଗୌରହରି ମହାରଣା ପରିବାର। ନାଇଁ, ଅନ୍ୟାୟ କରୁଛି ପୋଲିସ ଯେହେତୁ, କାରଣ ସେମାନେ ଯେତେବେଳେ ଯାଇ କାଉଣ୍ଟର କେସ୍ଟା ଦେଇଛନ୍ତି, ସେ ମିଛ କେସ୍ଟାକୁ ପ୍ରଡ୍ୟୁସ୍ କରୁଛନ୍ତି। ମିଛ ହାତ ଭଙ୍ଗାକୁ ଇଏକୁ ନେଇକି ପ୍ରଡ୍ୟୁସ୍ କରିବାରୁ ପୋଲିସ ତା କର୍ତ୍ତବ୍ୟ ହିସାବରେ କରୁଛି, କିନ୍ତୁ ସିଏ ମାନେ ପର୍ଟିକୁଲାର ଫିଜିବଲ୍ ରିପୋର୍ଟ ଦେଖୁନାହାନ୍ତି। ପ୍ରକୃତରେ ଆଫେକ୍ଟେଡ଼ କିଏ, ଯେଉଁ ଡାକ୍ତର ମାଇନା ହେଇକିରି ଦିଆଯାଇଛି, ଯାହାର ମୁଣ୍ଡ ଫାଟିଛି, ରକ୍ତ ବୋହିଛି, କାହାର ହାତ ଭାଙ୍ଗିଛି, ଆଉ କିଏ ମିଛ ପ୍ଲାଷ୍ଟର ଗୁରେଇଛି, ସେ ଜିନିଷ ସେମାନେ ଦେଖିବା ପାଇଁ ଚାହୁଁନାହାନ୍ତି। ସେମାନେ ପୋଲିସ ମାନେ ପଇସା ଖୋର ହେଇକିରି, ପଇସା ଲାଞ୍ଚ ନେଇକିରି କି ରାଜନୈତିକ ମତଭେଦ ରଖିକିରି, ରାଜନୈତିକ ନେତାମାନଙ୍କର ପଲିଟିକ୍ସରେ କି ପ୍ରୋତ୍ସାହନରେ କି ଚାପରେ ପୋଲିସ ଏ ଜିନିଷ କରିବା ପାଇଁ ଚାହୁଁଛି।
ତେବେ ଏଠାରେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ରାଜନୈତିକ ଚାପ ଫଳରେ ପୋଲିସ ପ୍ରକୃତ ଅଭିଯୁକ୍ତମାନଙ୍କୁ ଧରିବାରେ ଅକ୍ଷମତା ପ୍ରକାଶ କରୁଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।